ସୂଚନା ଅଧିକାର କର୍ମୀଙ୍କୁ ବୋମାମାଡ଼, ସର୍ବେଶ୍ୱର ଗୁରୁତର ଆହତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଇମାନଗରର ନିକଟରେ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା ମିଳିଛି। ଏହି ବୋମାମାଡ଼ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କ ଗାଡ଼ି ଉପରକୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସର୍ବେଶ୍ୱର ଅଷ୍ଟପ୍ରହରୀରେ ଯୋଗଦେଇ ଘରକୁ ଫେରୁଥିଲେ। ଏ ସମୟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରକୁ ତିନୋଟି ବୋମାମାଡ଼ କରିଥିଲେ। ଏଥିରେ ସର୍ବେଶ୍ୱର ଗୁରୁତର ଆହତ ହୋଇ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସହ ଥିବା ସୁଶାନ୍ତ ବେହେରା ମଧ୍ୟ ଆହତ ହୋଇ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନେ ଧରାପଡ଼ିନଥିବା ବେଳେ ଏହି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ସେପଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁରକ୍ଷା ପାଇଁ ଶପଥ ନେଇଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ ଏହି ଘଟଣା ସମ୍ପର୍କରେ ମୁହଁ ଖୋଲିନଥିବା ବେଳେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚି ସର୍ବେଶ୍ୱରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ ଏ ଘଟଣାକୁ ନିନ୍ଦା କରିବା ସହ ଏହା ଏକ ସୁକଳ୍ପିତ ଯୋଜନା ବୋଲି କହିଛନ୍ତି।
ନାଇଁ, ଏଇଟା ଗୋଟେ ବିଧିବିଧ ଷଡ଼ଯନ୍ତ୍ର ସର୍ବେଶ୍ୱରଙ୍କ ବିରୁଦ୍ଧରେ ଏବଂ ଗୋଟେ ବଡ଼ ଷଡ଼ଯନ୍ତ୍ରର ଏଇଟା ହଉଛି ପରିପ୍ରକାଶ। ତାଙ୍କୁ ବମ୍ ପକେଇକିରି ବାସ୍ତବରେ ତାଙ୍କୁ ମାରିଦେବା ପାଇଁ ଯାଇଥିଲେ, କିନ୍ତୁ ଯାହା ହଉ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ଏବଂ ସର୍ବେଶ୍ୱର ବେଉରା ଦୀର୍ଘ ବର୍ଷ ଧରି ଧର୍ମଶାଳା ଅଞ୍ଚଳରେ ଚାଲିଥିବା ବ୍ୟାପକ ଭାବରେ ଖଣିଜ ସମ୍ପଦର ହରଲୁଟ, କଳାପଥର ଲୁଟ, ଡଙ୍କାରୀ ଏବଂ ବିଛାଖଣ୍ଡି ପାହାଡ଼ରେ ଯୋଉ ମାଫିଆ ମାନେ ସବୁ କରୁଛନ୍ତି, ବିନା ଲିଜରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ହଉଛି, ତାର ତଥ୍ୟ ସେ ସୂଚନା ଅଧିକାର ଆଣିବା ସହିତ ତାକୁ ବାରମ୍ବାର ଏକ୍ସପୋଜ କରିକି ଆସୁଥିଲେ। ଏବଂ ଡଙ୍କାରୀ ପାହାଡ଼ରେ ଯୋଉ ଖଣି ଲୁଟ୍ ହେଇଥିଲା, ସେ କଳାପଥର ଲୁଟ୍ ହେଇଥିଲା, ସେ ସମ୍ପର୍କରେ ସେ ଏନଜିଟି ଯାଇଥିଲେ, ଏନଜିଟି ଆର ତଦନ୍ତ କରେଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ବି ସେ ଯାଇଛନ୍ତି। ଏବଂ ଚଳିତ ବନ୍ୟାରେ ଯୋଉ କେଲୁଆ ନଦୀବନ୍ଧ ଯୋଜନାରେ, କେଲୁଅ ନଦୀ ବନ୍ଧରେ ଯୋଉ ନିମ୍ନମାନର କାମକୁ ଚପେଇ ଦେବା ପାଇଁ, ତାକୁ ଏକ ଭିନ୍ନ ରୂପ ଦେବା ପାଇଁ ଡିନାମାଇଟ୍ ଲଗେଇକରି ଯେଉଁଭଳି ଭାବରେ ବନ୍ୟା ଯୋଗୁଁ ଘାଇ ଭାଙ୍ଗିଗଲାର ଦର୍ଶାଇବା ପାଇଁ ଯୋଉ ଷଡ଼ଯନ୍ତ୍ର କରାଯାଇଥିଲା, ତାର ମଧ୍ୟ ବି ସେ ଖୁଲାସା କରିକି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଇଥିଲେ। ଶୁଣନ୍ତୁ, ପ୍ରଥମ କଥା ହଉଛି ତ ପ୍ରଣବ ବଳବନ୍ତରାୟ ଯେ ସ୍ଥାନୀୟ ବିଧାୟକ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ଲୋକାୟୁକ୍ତ ବି ତଦନ୍ତ ତାଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ଖଣିଆ ମାଫିଆ ମାନେ ଯେତେ ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ସବୁ ଖଣି ମାଫିଆ, ସେମାନେ ମଧ୍ୟ ବି ଏ ହତ୍ୟାକାଣ୍ଡ, ଏ ବମ୍ ମାଡ଼ର ପଛରେ ମଧ୍ୟ ବି ଏ ଷଡ଼ଯନ୍ତ୍ର ବି ରହିଛି।
ଶ୍ରୀ ସର୍ବେଶ୍ୱର ବେହୁରା ସୂଚନା ଅଧିକାର ଅଭିଯାନକୁ ବ୍ୟବହାର କରି ଧର୍ମଶାଳା ବ୍ଲକରେ ଅନେକ ଦୁର୍ନୀତିର ଖୁଲାସା କରିବା ସହ ଲୋକାୟୁକ୍ତଙ୍କ ନିକଟରେ ଅନେକ ଅଭିଯୋଗ ଦାଖଲ କରିଛନ୍ତି। ବିଛାଇଣ୍ଡି ଓ ଡଙ୍କାରୀ ପାହାଡ଼ରେ ଖଣିଜ ଦ୍ରବ୍ୟର ହରିଲୁଟ୍, ପୋଲିସ, ସ୍ଥାନୀୟ ପ୍ରଶାସନ ଓ ବିଜେଡି ନେତାଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ବେଆଇନ କଳାପଥର ଲୁଟ୍, ପ୍ରଶାସନ ସହାୟତାରେ ବେଆଇନ କ୍ରସର ଚାଲିବା ଘଟଣା ସମ୍ପର୍କରେ ଏବଂ ଏଭଳି ବିଭିନ୍ନ ସମ୍ପର୍କରେ ତଦନ୍ତ ପାଇଁ ଲୋକାୟୁକ୍ତ ନିକଟରେ କେସ୍ କରିଛନ୍ତି ସର୍ବେଶ୍ୱର। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 7645 698 or 977 8060 211.